ନମସ୍କାର, ଜୟ ଜଗନ୍ନାଥ। ପୁଅ ଶୋଇଥିବା ଭିତରେ ନା ମୋର ଖାଇବା ପିଇବା ଛାଡ଼ିକି ଅନ୍ୟାନ୍ୟ କାମ ମୁଁ ଜଲ୍ଦି ଜଲ୍ଦି ସାରି ନେଇଥିଲି, ଏମିତିକି ଲଞ୍ଚ ବନେଇବା ମଧ୍ୟ। ଏତିକି କାମ କରିବା ଭିତରେ ଜୋରସେ ଭୋକ ଲାଗିଲା। ସେଥିଲାଗି ବ୍ରେକଫାଷ୍ଟରେ ମୁଁ ଏଠି ରାଗି ମୁଦେ, ଯେଉଁଟାକି ଏବେ କିଛି ଦିନ ହେବ ଫେଭରେଟ୍ ବ୍ରେକଫାଷ୍ଟରେ ମୋର ମିଶିଯାଇଛି, ଯେଉଁଟାକି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। କିଛି ସମୟ ଯାଇଛି ନା ନାହିଁ, ମୋର ଗୋଟେ ପାର୍ସଲଟି ଡେଲିଭରି ହୋଇଥିଲା। ସ୍ୱାମୀ ଯେହେତୁ ଘରେ ରହିକି କାମ କରୁଥିଲେ, ସେଥିଲାଗି ସେ ଯାଇକି ରିସିଭ୍ କରିନେଇଥିଲେ। ଯେଉଁ ଜିନିଷଟାକୁ କି ସ୍ୱାମୀଙ୍କର ମୋର ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲୁ, ଦେଖିବା କେମିତି ହୋଇଛି। ଆଉ ପୁଅ ଯେହେତୁ ଅଛି, ସେ ମୋତେ ତ କେଉଁ ଜିନିଷଟା ବି ହେଲେ କରେଇଦେବନି, ସେଥିଲାଗି ମୁଁ ତାକୁ ଟିକେ ସେପଟେ ବୁଲେଇ ନେଲି। ଆଉ ସେଥିଲାଗି ସେ ରାଗିଗଲା। ଦେଖୁନାହାନ୍ତି, କ'ଣ ମାମା ମୋତେ ଦେଉନି ବୋଲି ସେ ଟିକେ ରାଗିକି ବିରକ୍ତ ହୋଇଯାଇଥିଲା। ଆପଣମାନେ ତ ଦେଖିକି ଅଲରେଡ଼ି ଜାଣିପାରିଥିବେ, ଏଇଟା ଗୋଟେ ଡେକୋରେଟିଭ୍ ଆଇଟମ୍ଟା, ଆଉ ଯାହାଦ୍ୱାରା କି ମାନେ ଘରେ ଗୋଟେ ପଜିଟିଭ୍ ଭାଇବ୍ ଆସିବ, ମୋତେ ଯାହା ଲାଗିଲା, ସେଥିଲାଗି ମୁଁ ଅର୍ଡ଼ର କରିନେଇଥିଲି। ସ୍ୱାମୀଙ୍କୁ ମଧ୍ୟ ଏଇଟା ବହୁତ ହିଁ ଭଲ ଲାଗିଲା। ଆଉ ଏଠି ଦେଖୁନାହାନ୍ତି, ଯେତେବେଳେ ମୁଁ ସେଟାକୁ ବାହାର କରିଥିଲି, ତା ସାଉଣ୍ଡ ପୁଅ ମଧ୍ୟ ମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ଧରିକି ମୁଁ ଛିଣ୍ଡେଇଦେବି, କ'ଣ କରିଦେବି।
7।
ଟିକେ ଯଦି ଏପଟ ସେପଟ ହୋଇଥାନ୍ତା, ତାହେଲେ ଏ ଜିନିଷଟା ପୁରା ଯାଇଥାନ୍ତା ପୁଅ ହାତରେ। ପୁଅକୁ ଏଠି ତାର ଖାଇବା ମୁଁ ଖୁଆଇ ଦେଇଥିଲି। ଅନ୍ୟପଟେ ସ୍ୱାମୀ କ'ଣ କରିଥିଲେ ନା, ଗୋଟିଏ ପରଫେକ୍ଟ ଜାଗା ଦେଖିକି ହ୍ୟାଙ୍ଗିଂ ଡେକୋରେଟିଭ୍ ଆଇଟମ୍ଟାକୁ ଲଗେଇ ଦେଇଥିଲେ। ଆପଣମାନେ ଦେଖୁନାହାନ୍ତି, ଆଉ ୟାର ସାଉଣ୍ଡଟା ନା ମୋତେ ବହୁତ ହିଁ ଭଲ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।